ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 4 ଜୁନ, ଗୁରୁବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତିଟି ଖବର ଆପଣଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣ ଗୋଟିଏ ଛୋଟିଆ ଅନୁରୋଧ, ଆପଣଙ୍କ ଜିଲ୍ଲାର ନାମ ମଧ୍ୟ ଲେଖିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ରଜ ପୂର୍ବରୁ ଆସିବ ମୌସୁମୀ। ରଜ ପର୍ବ ବେଳକୁ ଓଡ଼ିଶାରେ ମୌସୁମୀ ବର୍ଷା ପହଞ୍ଚିବ। ପାଣିପାଗ ବିଶେଷଜ୍ଞ ଆକଳନ ଅନୁସାରେ 10ରୁ 14 ତାରିଖରେ ଓଡ଼ିଶାରେ ମୌସୁମୀ ଛୁଇଁବ। ମୌସୁମୀ ଆସିଲେ ଗରମ ଗୁଳୁଗୁଳି ଲୋକମାନେ ଆଶ୍ୱସ୍ତି ପାଇବେ। 4-5 ଜୁନ ବେଳକୁ ମୌସୁମୀ କେରଳରେ ପ୍ରବେଶ କରିବ। 7-10 ଜୁନ ବେଳକୁ ମୌସୁମୀ ପଶ୍ଚିମ ଭାରତରେ ମଧ୍ୟ ପହଞ୍ଚିବ। ତେବେ ଆସନ୍ତା 4 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ପୁଣି 36ରୁ 39 ଡିଗ୍ରୀ ମଧ୍ୟ ରହିବ। କିନ୍ତୁ ପଶ୍ଚିମ ଓଡ଼ିଶାରେ 39ରୁ 42 ଡିଗ୍ରୀ ଗରମ ହୋଇପାରେ। ଦିନରେ ଗରମ ବଢ଼ିବ ଆଉ ଦ୍ୱିପହର ବେଳକୁ କାଳବୈଶାଖୀ ବର୍ଷା କିଛି କିଛି ସ୍ଥାନରେ ମଧ୍ୟ ହେବ। ବୌଦ୍ଧରେ 41 ଡିଗ୍ରୀ, ଖୋର୍ଦ୍ଧାରେ 41 ଡିଗ୍ରୀ, ସମ୍ବଲପୁର 40 ଡିଗ୍ରୀ, ତାଳଚେରରେ 40 ଡିଗ୍ରୀ ଏବଂ ଢେଙ୍କାନାଳ 40 ଡିଗ୍ରୀ। ତା ସହିତ ମଧ୍ୟ ରଜ ପର୍ବ ବେଳକୁ ଓଡ଼ିଶାରେ ମୌସୁମୀ ଆସିବାର ସମ୍ଭାବନା ହେବା ଯୋଗୁଁ ପ୍ରବଳ ଗୁଳୁଗୁଳି ଗରମରୁ ଆଶ୍ୱସ୍ତି ମିଳିବ। ପରବର୍ତ୍ତୀ ଖବର, ବଢୁଛି ଚିନି, ଡାଲି, ତେଲ ଦର। ସାଧାରଣ ଲୋକ ଏବେ ଚିନ୍ତାରେ। ତେବେ 10 ଦିନ ଭିତରେ ପେଟ୍ରୋଲ ତିନିଥର, ଡିଜେଲ ଚାରିଥର, ତା ସହିତ ମଧ୍ୟ ଗ୍ୟାସ୍ ଦର ମଧ୍ୟ ବଢୁଛି। ଏବେ 15 ଦିନ ତଳେ ଚିନି ଥିଲା 43 ଟଙ୍କା, ଏବେ 48 ଟଙ୍କା ହୋଇଛି। ସୋରିଷ ତେଲ 160ରୁ 190 ଟଙ୍କା ପହଞ୍ଚିଛି। ଡାଲି 120ରୁ 150 ଟଙ୍କା ପହଞ୍ଚିଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନ କହିଲେ ନ ସରେ। ଓଡ଼ିଶାରେ 70% ଖାଦ୍ୟ ସାମଗ୍ରୀ ବାହାର ରାଜ୍ୟରୁ ଆସୁଛି। ତେଣୁ ବିଶେଷ କରି ସୋରିଷ ତେଲ, ସୂର୍ଯ୍ୟମୁଖୀ, ପାମୋଲିନ ତେଲ ମଧ୍ୟ ରାଜ୍ୟ ବାହାରୁ ଆମଦାନୀ ହେଉଛି। ତେବେ ବିଶେଷ କରି କୁହାଯାଉଛି, ଚିନି ପାଇଁକି ଓଡ଼ିଶା ରାଜ୍ୟରେ ଏବେ ନିର୍ଭରଶୀଳ ଓଡ଼ିଶା ବାହାର ରାଜ୍ୟରେ। ପରିବହନ ଖର୍ଚ୍ଚ ବଢ଼ିବାରୁ ଚିନି ଦର ମଧ୍ୟ ବଢୁଛି। ବ୍ୟବସାୟୀ କହିବା ଅନୁସାରେ କିଛି କର୍ପୋରେଟ କମ୍ପାନୀ ମନ ମୁତାବକ ଦର ବଢ଼ାଉଛନ୍ତି। ତା ସହିତ ମଧ୍ୟ ଏଥର ଅଟା ମଧ୍ୟ ବଢ଼ିଛି। ତେବେ ନୀତିଦିନ ବ୍ୟବହାର ହେଉଥିବା ଜିନିଷ ମଧ୍ୟ ଆଗକୁ ଆହୁରି ବଢ଼ିବ ବୋଲି ସୂଚନା ମିଳୁଛି, ଯାହାଫଳରେ ସାଧାରଣ ଲୋକ ଏବଂ ଗାଁ ଗହଳି ଲୋକ ସିଧା ପ୍ରଭାବ ହେଉଛନ୍ତି। ଗାଁ ଅଞ୍ଚଳରେ ସହର ତୁଳନାରେ 10ରୁ 20 ଟଙ୍କା ଅଧିକ ଦାମରେ ଜିନିଷ କିଣୁଛନ୍ତି। ପରବର୍ତ୍ତୀ ଖବର, ରଥ ଖୋଳାରେ ବଡ଼ ଅଗ୍ରଗତି। ତିନି ରଥର ଲାଗିଲା ଦଣ୍ଡା କଣ୍ଟା। ରଥ ନିର୍ମାଣ 44ତମ ଦିନରେ ତିନି ରଥର ଦଣ୍ଡା କଣ୍ଟା ଲଗାଇବା କାମ ଶେଷ ହୋଇଛି। ମୁଖ୍ୟ ମହାରଣା ମାର୍ଗଦର୍ଶିତା ରଥ ନିର୍ମାଣ କାମ ଜାରି ରହିଛି। ସେପଟେ ପାଖେଇ ଆସୁଛି ରଥଯାତ୍ରା। ଏ ନେଇକି ପୁରା ବିଶ୍ୱ ଦେଖିବ ରଥଯାତ୍ରା। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ଲୋକ ଭଲରେ ଭଲରେ ଦର୍ଶନ କରିବେ। ତା ସହିତ ରଥଯାତ୍ରା ସୁରୁଖୁରୁରେ ହେବ। ପ୍ରତିଟି ଗଳିକନ୍ଦିରେ ସିସିଟିଭି କ୍ୟାମେରା ଲାଗିବ। ବହୁତ ଅଧିକରୁ ଅଧିକ ପୋଲିସ ପ୍ଲାଟୁନ ଫୋର୍ସ ମୁତୟନ ହେବେ। ଜଳର ସୁବିଧା ରହିବ। କୌଣସି ପ୍ରକାର ଅସୁବିଧା ଭକ୍ତମାନଙ୍କର ହେବ ନାହିଁ। ରଥ ଟାଣିଲା ବେଳେ ଦଉଡ଼ି ଖସିବାର ଆଶଙ୍କା କମିଥାଏ। ତେଣୁ ରଥକୁ ଅଧିକ ଦୃଢ଼ ଏବଂ ସୁରକ୍ଷିତ କରିଥାଏ ଦଣ୍ଡା କଣ୍ଟା। ରଥ କାଠ ଭାଙ୍ଗିବାର ସମ୍ଭାବନା ମଧ୍ୟ କମିଯାଏ ଦଣ୍ଡା କଣ୍ଟା ଯୋଗୁଁ। ତେବେ ଭୋଇ ସେବକମାନେ ସହଯୋଗରେ ଦଣ୍ଡା ଫ୍ରେମ୍ ଉଠାଇବା ପାଇଁ କାମ ଶେଷ ହୋଇଛି। ତେବେ ବିଶେଷ କରି କୁହାଯାଉଛି, ଅଣସର ଘରେ ଏବଂ ରଥଯାତ୍ରା ସେବା କାଠ ସରଞ୍ଜାମ ପ୍ରସ୍ତୁତ ହେଉଛି। ଓଝା ସେବକମାନେ ପୋଟଳ କଣ୍ଟା, ଦଣ୍ଡ କଣ୍ଟା କାମ ଶେଷ କରିଛନ୍ତି। ଆଉ ରଥଯାତ୍ରା ପାଇଁ ତିନି ରଥର କାମ ଦ୍ରୁତ ଗତିରେ ଚାଲିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଆସୁଛି ଇ ହୁଣ୍ଡି ସେବା। ଘରେ ବସି ଅନଲାଇନରେ ଦାନ କରିପାରିବେ ଭକ୍ତ। ଶ୍ରୀମନ୍ଦିର ପାଇଁକି ଖୁବ୍ ଶୀଘ୍ର ଇ ହୁଣ୍ଡି ବ୍ୟବସ୍ଥା ଆରମ୍ଭ ହେବ। ଏହି ମାଧ୍ୟମରେ ଭାରତ ବିଦେଶରେ ଥିବା ଭକ୍ତମାନେ ଅନଲାଇନରେ ଦାନ କରିପାରିବେ। ମନ୍ଦିରକୁ ନ ଆସି ସିଧାସଳଖ ଶ୍ରୀଜୀଉଙ୍କୁ ଭେଟି ଅର୍ପଣ କରିପାରିବେ, ସୁବିଧା ମିଳିବ। ଜନ୍ମ ଅବସରରେ, ବାର୍ଷିକ ଅବସରରେ, ମାନସିକ ପୂରଣ ହେବା ପରେ, ଯେକୌଣସି ଶୁଭ ଅବସରରେ ଅନଲାଇନରେ ମଧ୍ୟ ଦାନ କରିପାରିବେ। ଭକ୍ତମାନଙ୍କୁ କ'ଣ ଲାଭ ମିଳିବ? ଘରେ ବସିକି ମୋବାଇଲ, କମ୍ପ୍ୟୁଟରରେ ଦାନ କରିପାରିବେ। ବିଦେଶରେ ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀଙ୍କ ବଡ଼ ସୁବିଧା ମିଳିବ। ଏହା ଦାନ ଆୟକର ରିହାତି ମଧ୍ୟ ମିଳିବ। ତା ସହିତ ଶ୍ରୀମନ୍ଦିର ବିକାଶ କାର୍ଯ୍ୟରେ, ମନ୍ଦିର ପରିଚାଳନା, ଭକ୍ତଙ୍କ ସୁବିଧା ବୃଦ୍ଧି ପାଇଁ, ଅନଲାଇନ ଠକେଇ ରୋକିବା ପାଇଁ ସାଇବର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଦାନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ପାଇଁ ସରକାର ପଦକ୍ଷେପ ନେଇଛି। ତେବେ ବୈଠକରେ ଉପସ୍ଥିତ ଥିଲେ ଆଇନ ମନ୍ତ୍ରୀ ଜଷ୍ଟିସ ବିଶ୍ୱନାଥ ରଥ, ଅରବିନ୍ଦ ପାଢ଼ୀ ମଧ୍ୟ ଥିଲେ। ବିଶେଷ କରି ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଇ ହୁଣ୍ଡି ବ୍ୟବସ୍ଥା ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ଖରା ଛୁଟି ସରିବା ପୂର୍ବରୁ ସ୍କୁଲ ପିଲାଙ୍କ ପାଖରେ ସବୁ ପାଠ୍ୟ ବହି ପହଞ୍ଚିବ। ଏନେଇ ସୂଚନା ଦେଇଛନ୍ତି ନିତ୍ୟାନନ୍ଦ ଗଣ୍ଡ। ବର୍ତ୍ତମାନ ସୁଦ୍ଧା 90% ବହି ଛପା ସାରିଛି। ଅଧିକାଂଶ ବହି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବା ଆରମ୍ଭ ହୋଇଛି। ଅବଶିଷ୍ଟ 10% ଖରା ଛୁଟି ଶେଷ ବେଳକୁ ବଣ୍ଟନ କରାଯିବ। ନୂଆ ବର୍ଷ, ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ସବୁ ପିଲାମାନେ ବହିକୁ ମିଳିବ ବୋଲି ସରକାର କହିଛନ୍ତି। ତେବେ ପ୍ରିଣ୍ଟିଂ, ଛପା କାମରେ କିଛି ସମସ୍ୟା ଥିଲା। ଏହି କାରଣରୁ ବହି ସମସ୍ୟା, ବହି ଛପା ବଣ୍ଟନ ବିଳମ୍ବ ହୋଇଥିଲା। ମନ୍ତ୍ରୀ ନିଜେ।
ଏହି ବିଳମ୍ବକୁ ସ୍ୱୀକାର କରିଛନ୍ତି। ପିଲାଙ୍କ ପଢ଼ା ଶୁଣାକୁ ନେଇକି ସରକାର ଚିନ୍ତା ଅଛନ୍ତି। ବହି ଅଭାବ ଯୋଗୁଁ ପିଲାଙ୍କର ପଢ଼ାରେ କୌଣସି ସମସ୍ୟା ହେବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ। ତା ସହିତ ପିଲାମାନଙ୍କ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପରବର୍ତ୍ତୀ ଖବର ହେଉଛି, ମଦ ଦୋକାନ ଲଟେରୀରୁ ସରକାରଙ୍କୁ ମିଳିଲା 800 କୋଟି ଟଙ୍କା ରାଜସ୍ୱ। ରାଜ୍ୟରେ 32ଟି ଅବକାରୀ ଜିଲ୍ଲାରେ ମଦ ଦୋକାନ ଲଟେରୀ ପ୍ରକ୍ରିୟା ଶେଷ ହୋଇଛି। 960ଟି ବିଦେଶୀ ମଦ ଦୋକାନ ପାଇଁ ଲଟେରୀ କରାଯାଇଥିଲା। ଲାଇସେନ୍ସ ପାଇଥିବା ଆବେଦନକାରୀ ନାମ ଘୋଷଣା ମଧ୍ୟ କରାଯାଇଛି। ଏହି ପ୍ରକ୍ରିୟାରେ ରାଜ୍ୟ ସରକାରଙ୍କୁ 800 କୋଟି ଟଙ୍କା ରାଜସ୍ୱ ମିଳିଛି। ପ୍ରାୟ 1109ଟି ଦୋକାନ ପାଇଁ 26,600ରୁ ଅଧିକ ଲୋକ ଆବେଦନ କରିଥିଲେ। ଦେଶୀ ମଦ ଦୋକାନ ପାଇଁ 2 ଲକ୍ଷ ଟଙ୍କା ଫି ଥିଲା। ତା ସହିତ ବିଦେଶୀ ମଦ ଦୋକାନ ପାଇଁ 3 ଲକ୍ଷ ଫି ଥିଲା। ଏଣେ ଅନଲାଇନରେ ଟଙ୍କା ନନ୍ ରିଫଣ୍ଡେବୁଲ, ଅର୍ଥାତ୍ ଫେରସ୍ତ ହେବ ନାହିଁ କୁହାଯାଇଥିଲା। ଏଥର ଓଡ଼ିଶାରେ ମଧ୍ୟ ଘର କିମ୍ବା ଜମି ସର୍ତ୍ତ ହଟାଯାଇଥିଲା। ତେଣୁ ବିହାର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ପଶ୍ଚିମବଙ୍ଗର ବ୍ୟବସାୟୀମାନେ ମଧ୍ୟ ଭାଗ ନେଇଥିଲେ। ଲଟେରୀ ମିଳିଥିବା ଦୋକାନ ମଧ୍ୟରୁ 50% ବିହାର ବ୍ୟବସାୟୀ ହାତକୁ ନେଇଛନ୍ତି। ଭୁବନେଶ୍ୱରରେ 22ଟି, କଟକରେ 28ଟି, ପୁରୀରେ 7ଟି, ମୟୂରଭଞ୍ଜରେ 18ଟି, ଯାଜପୁରରେ 15ଟି, ନୟାଗଡ଼ରେ 9ଟି, ଝାରସୁଗୁଡ଼ାରେ 10ଟି ରହିଛି ମଦ ବ୍ୟବସାୟୀ। ତ ବିଶେଷ କରି କୁହାଯାଉଛି, ଏସବୁ ନୂଆ ହେଲା। ତା ସହିତ ବାହାର ରାଜ୍ୟର ବ୍ୟବସାୟୀମାନେ ଅଧିକ ଦୋକାନ ପାଇଥିବାରୁ ସ୍ଥାନୀୟ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଅନେକ କହୁଛନ୍ତି, ଓଡ଼ିଶାର ବ୍ୟବସାୟୀଙ୍କୁ କମ୍ ସୁଯୋଗ ମିଳୁଛି। ପରବର୍ତ୍ତୀ ଖବର ଅଛି, 7 ଦିନରେ ମିଳିବ ଭତ୍ତା, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଆଉ 7 ଦିନ ଭିତରେ ଭତ୍ତା ସମସ୍ୟାର ସମାଧାନ ହେବ ବୋଲି ସରକାର କହିଛନ୍ତି। ଏଣିକି ଭତ୍ତା ଟଙ୍କା ସିଧାସଳଖ ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କେନ୍ଦ୍ର ସରକାର ପକ୍ଷରୁ ଟେକ୍ନିକାଲ ସମସ୍ୟା ଥିଲା, ବର୍ତ୍ତମାନ ଆକାଉଣ୍ଟ ଭେରିଫିକେସନ ବା ଚାଲିଛି। ଏହି ପ୍ରକ୍ରିୟା ଶେଷ ହେଲେ ଭତ୍ତା ପ୍ରଦାନ କରାଯିବ। ଆଇଏଫଏମଏସ୍ ସେବା ମାଧ୍ୟମରେ ରିଏଲ ଟାଇମ୍ ପେମେଣ୍ଟ କରାଯିବ। ଭତ୍ତା ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ପଠାଯିବ। ତେବେ ଜାତୀୟ ପେନସନ ଯୋଜନାରେ ଅନେକ ହିତାଧିକାରୀ 2 ମାସ ହେଲା ଭତ୍ତା ପାଇନାହାନ୍ତି। ଭତ୍ତା ପାଇଁ ଲୋକମାନେ ବ୍ୟାଙ୍କ, ପଞ୍ଚାୟତ ଅଫିସ ଦୌଡୁଛନ୍ତି। ବୃଦ୍ଧ, ବିଧବା, ଦିବ୍ୟାଙ୍ଗମାନେ ଅନେକ ଅସୁବିଧା ଭୋଗୁଛନ୍ତି। ଭତ୍ତା ଶୀଘ୍ର ନ ମିଳିଲେ ଆନ୍ଦୋଳନ ବିରୋଧୀ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହାପରେ ସରକାର ମଧ୍ୟ 7 ଦିନ ଭିତରେ ଏହି ସମସ୍ୟାର ସମାଧାନ ବୋଲି ଆଶ୍ୱାସନା ଦେଇଛନ୍ତି। 2 ମାସ ଧରି ଅଟକିଥିବା ଭତ୍ତା ଖୁବ୍ ଶୀଘ୍ର ମିଳିବ। ଆକାଉଣ୍ଟ ଯାଞ୍ଚ କରାଯାଇ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ସିଧାସଳଖ ମିଳିବ। ସବୁଠୁ ବଡ଼ କଥା ହେଲା, ବୃଦ୍ଧ, ବିଧବା, ଦିବ୍ୟାଙ୍ଗମାନଙ୍କୁ ଏଥର 3500 ମିଳିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ନେପାଳ ସୀମା ବିବାଦକୁ ନେଇ ନେପାଳର ହଙ୍ଗାମା, ବାଲେନ ଶାହଙ୍କ ଇସ୍ତଫା ଦାବି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନେପାଳର ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ମନ୍ତବ୍ୟକୁ ନେଇକି ବିବାଦ ସୃଷ୍ଟି ହୋଇଛି। ଭାରତ ନେପାଳ ସୀମା ବିବାଦକୁ ନେଇ ବୟାନକୁ ବିରୋଧ କରି ଛାତ୍ର ସଂଗଠନ, ବିରୋଧୀ ଦଳ ରାସ୍ତାକୁ ଓହ୍ଲାଇଛନ୍ତି। କହିଛନ୍ତି ଯେ ନେପାଳରେ ମଧ୍ୟ ଭାରତର କିଛି ଅଂଶ ଅଛି। ଏମିତି କହିବା ଦ୍ୱାରା ବାଲେନ ଶାହଙ୍କୁ ଇସ୍ତଫା ଦାବି କରାଯାଇଛି। ସଂସଦରେ ବାଲେନ ଶାହ କହିଥିଲେ, ଭାରତ ନେପାଳ ସୀମା ବିବାଦ ଏକପାଖିଆ ପ୍ରସଙ୍ଗ ନୁହେଁ। ସେ ଦାବି କରିଥିଲେ, କିଛି ସ୍ଥାନରେ ଭାରତ ନେପାଳ ଅଞ୍ଚଳରେ ମଧ୍ୟ ଅତିକ୍ରମ କରିଛି। ତେବେ ସୀମା ସମସ୍ୟାର ସମାଧାନ ନୁହେଁ, ବିଶେଷଜ୍ଞ ଐତିହାସିକ ସହାୟତା ନେବାକୁ ପଡ଼ିବ। ବ୍ରିଟେନ ଏହି ପ୍ରସଙ୍ଗକୁ ନେଇ ସାମିଲ କରାଇବା ପରାମର୍ଶ ଦେଇଥିଲେ। ସବୁଠୁ ବଡ଼ କଥା ହେଲା, ଭାରତ ସ୍ପଷ୍ଟ କରିଛି ଯେ ସୀମା ବିବାଦରେ କୌଣସି ତୃତୀୟ ପକ୍ଷର ଭୂମିକା ଗ୍ରହଣ କରାଯିବ ନାହିଁ। ଭାରତ କହିଛି ଯେ ଦୁଇ ଦେଶ ମଧ୍ୟରେ ଆଲୋଚନା ମାଧ୍ୟମରେ ସମାଧାନ ହେବା ଉଚିତ। ଏହା ହେଉଛି ରଣଧୀର ଜୟସ୍ୱାଲ। ତେବେ ସବୁଠୁ ବଡ଼ କଥା ହେଲା, ଅଞ୍ଚଳଗୁଡ଼ିକ ଦୀର୍ଘ ଦିନ ଧରି ଉଭୟ ଦେଶ ମଧ୍ୟରେ ବିବାଦ ରହିଛି। କାଠମାଣ୍ଡୁରେ ଛାତ୍ର ସଂଗଠନ ବିକ୍ଷୋଭ କରିଛନ୍ତି, ବାଲେନ ଶାହଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ବିରୋଧୀ ଦଳମାନେ ବୟାନକୁ ଦାୟିତ୍ୱହୀନ ବୋଲି କହିଛନ୍ତି। ଅନେକ ଲୋକ ଇସ୍ତଫା ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ର କ୍ୟାବିନେଟ୍ ଓଡ଼ିଶାର ନୂଆ କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପ ପାଇଁ 8300 କୋଟି ଟଙ୍କା ବ୍ୟୟ ହେବ। ରାମେଶ୍ୱର କୋଣାର୍କ ପାରାଦୀପ ପର୍ଯ୍ୟନ୍ତ ନିର୍ମାଣ ହେବ। 160 କିଲୋମିଟର ଲମ୍ବର ହାଇୱେ ନିର୍ମାଣ କରାଯିବ। କୋଣାର୍କ ପାରାଦୀପ, ତା ସହିତ ମଧ୍ୟ ରାମେଶ୍ୱର ଠାରୁ କୋଣାର୍କ ପାରାଦୀପ ପର୍ଯ୍ୟନ୍ତ ସଡ଼କ ସଂଯୋଗ ମଜବୁତ ହେବ। ଏହାଦ୍ୱାରା ମଧ୍ୟ 2.5ରୁ 3 ଘଣ୍ଟା କମିବ। ରାମେଶ୍ୱର କାକଟପୁର ପର୍ଯ୍ୟନ୍ତ 79ରୁ 79 କିଲୋମିଟର 4 ଲେନ୍ ହାଇୱେ ହେବ। ତା ସହିତ କାକଟପୁର ପାରାଦୀପ ପର୍ଯ୍ୟନ୍ତ 80ରୁ 2 ଲେନ୍ ବିଶିଷ୍ଟ ହେବ। ତେବେ ଓଡ଼ିଶାକୁ ଲାଭ କ'ଣ ମିଳିବ? ଉପକୂଳ ଅଞ୍ଚଳରେ ଯୋଗାଯୋଗ ସୁବିଧା ମିଳିବ, ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ମିଳିବ, ବନ୍ଦର ଶିଳ୍ପାୟନ ସଡ଼କ ସଂଯୋଗ ହେବ। ତା ସହିତ ବ୍ଲୁ ଇକୋନୋମି ଏବଂ ଶିଳ୍ପ ବିକାଶକୁ ନୂଆ ଗତି ମିଳିବ, ସ୍ଥାନୀୟ ଯୁବକଙ୍କୁ ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି କୁହାଯାଇଛି। ଏହା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଅର୍ଥନୀତି, ପର୍ଯ୍ୟଟନ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ଏଥିପାଇଁ ନରେନ୍ଦ୍ର ମୋଦି, ନୀତିନ ଗଡ଼କରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଯାଇଛି। ପରବର୍ତ୍ତୀ ଖବର ହେଉଛି, ଜାପାନରେ ଭାରତୀୟ ଜୀବିକା ଉପରେ ବଡ଼ ବିପଦ ଦେଖାଯାଇଛି। ପ୍ରାୟ 5000 ଭାରତୀୟ ରେଷ୍ଟୁରାଣ୍ଟ ବନ୍ଦ ହେବାର ଆଶଙ୍କା ରହିଛି। ଜାପାନ ସରକାର ବିଦେଶୀ ପ୍ରବାସୀ ନିବେଶକ କଡ଼ା ନିୟମକୁ ସମସ୍ୟା ହୋଇଛି। ଜାପାନ ସରକାରଙ୍କ ସନ୍ଦେହ, କିଛି ବିଦେଶୀ ନିବେଶକ ଭିସା ପରମିଟ୍ ଦୁରୁପଯୋଗ ହେଉଛନ୍ତି। କିଛି ଲୋକ ନକଲି କମ୍ପାନୀ ଖୋଲି ଭିସା ନେଉଥିବା ଆଶଙ୍କା କରାଯାଇଛି। ଏହାକୁ ରୋକିବା ପାଇଁ ଜାପାନ ସରକାର ପୁଞ୍ଜି ନିୟମ କଡ଼ାକଡ଼ି କରିଛନ୍ତି। ପୂର୍ବରୁ ବ୍ୟବସାୟୀ ଭିସା ପାଇଁ ସର୍ବନିମ୍ନ 550 ଲକ୍ଷ ୟନ୍ ଥିଲା। ଏବେ ଭାରତୀୟ ମୁଦ୍ରାରେ 29 ଲକ୍ଷ ଟଙ୍କା ଥିଲା। ଏହାକୁ ବଢ଼ାଇ ଏବେ 3 କୋଟି ୟନ୍ କରାଯାଇଛି। ଭାରତୀୟ ମୂଲ୍ୟ ଅନୁସାରେ 1.78 ଲକ୍ଷ ଟଙ୍କା ବା 1.5 କୋଟିରୁ ଅଧିକ କୁହାଯାଉଛି। ସବୁଠୁ ବଡ଼ କଥା ହେଲା ଯେ 5000 ଦୋକାନ ଏବେ ବନ୍ଦ ହେବାର ଆଶଙ୍କା ରହିଛି।
ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରଭାବରେ ଭୟଙ୍କର ପ୍ରଭାବ, 5 ଦିନରେ 8056 ମୃତ୍ୟୁ ଆଶଙ୍କା। ସବୁଠାରୁ ଅଧିକ ବିପଦ ଉତ୍ତରପ୍ରଦେଶରେ। ନୂଆ ଅଧ୍ୟୟନରୁ ଗ୍ରୀଷ୍ମ ପ୍ରଭାବକୁ ନେଇ ଚିନ୍ତାଜନକ ସାମ୍ନାକୁ ଆସିଛି। 5 ଦିନରେ ଗ୍ରୀଷ୍ମ ପ୍ରଭାବରେ ପାଖାପାଖି ଉତ୍ତରପ୍ରଦେଶରେ 8056ଙ୍କର ମୃତ୍ୟୁ ଘଟିପାରେ ବୋଲି ଆକଳନ କରାଯାଉଛି। ଗରମ ଜନିତ ମୃତ୍ୟୁ ମାମଲାରେ ଉତ୍ତରପ୍ରଦେଶ ସବୁଠାରୁ ହଟସ୍ପଟ ବୋଲି କୁହାଯାଉଛି। ତେବେ କେଉଁ ରାଜ୍ୟରେ କେତେ ମୃତ୍ୟୁ ଆଶଙ୍କା? ସବୁଠୁ ବଡ଼ କଥା ହେଲା ଯେ ଅଧ୍ୟୟନରୁ କ'ଣ କୁହାଯାଇଛି, ବଢୁଥିବା ତାପମାତ୍ରା, ଜଳବାୟୁ ପରିବର୍ତ୍ତନ ଯୋଗୁଁ 2024 ମସିହାରେ ଭୟଙ୍କର ଗ୍ରୀଷ୍ମ ଲହରୀ ଆଧାର କରି ଏହା ଆକଳନ କରାଯାଇଛି। ଗବେଷକ ମୃତ୍ୟୁ ତଥ୍ୟ ବା ଜନ୍ମ ଜନସଂଖ୍ୟା ବା ଜଳବାୟୁ ବିଶେଷଜ୍ଞ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ତେବେ ମାତ୍ର ଗୋଟିଏ ଦିନରେ ଅତ୍ୟଧିକ ଗରମରେ 3400ରୁ ଅଧିକ ମୃତ୍ୟୁ ହୋଇପାରେ ବୋଲି କୁହାଯାଉଛି। 5 ଦିନରେ ମଧ୍ୟ ଗ୍ରୀଷ୍ମ ପ୍ରଭାବରେ ଦେଶବ୍ୟାପୀ 30,000 ମୃତ୍ୟୁ ହୋଇପାରେ ବୋଲି କୁହାଯାଉଛି। ଏ ନେଇକି 2024 ରିପୋର୍ଟକୁ ନେଇକି କୁହାଯାଉଛି। ଖରାବେଳେ ଅନାବଶ୍ୟକ ବାହାରକୁ ଯାଆନ୍ତୁ ନାହିଁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ବୃଦ୍ଧ, ଶିଶୁ, ଅସୁସ୍ଥ ବ୍ୟକ୍ତିଙ୍କୁ ମଧ୍ୟ ବେଶ ସତର୍କ ରୁହନ୍ତୁ। ହିଟଷ୍ଟ୍ରୋକ୍ ଲକ୍ଷଣ ଦେଖାଲେ ତୁରନ୍ତ ଡାକ୍ତର ପରାମର୍ଶ କରନ୍ତୁ ବୋଲି କୁହାଯାଇଛି। ଗ୍ରୀଷ୍ମ ପ୍ରଭାବ କେବଳ ଏକ ଅସୁବିଧା ନୁହେଁ, ବରଂ ଜନଜୀବନ ପାଇଁ ବଡ଼ ବିପଦ ହୋଇପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ପୁଣି ବିବାହ କରିପାରନ୍ତି ଅମୀର ଖାନ। ଜୁଲାଇ 5 ତାରିଖରେ ଗୌରୀ ସ୍ପ୍ରାଟକୁ ବିବାହ କରିବେ। ବଲିଉଡ ସୁପରଷ୍ଟାର ଅମୀର ଖାନ ପୁଣି ବିବାହ କରିପାରନ୍ତି। ରିପୋର୍ଟ ଅନୁସାରେ ଜୁଲାଇ 5 ତାରିଖରେ ଗୌରୀକୁ ବିବାହ କରିବେ। ତେବେ ମାର୍ଚ୍ଚ 2025 60ତମ ଜନ୍ମଦିନ ଅବସରରେ ପ୍ରଧାନ ପ୍ରଥମ ଥର ପାଇଁ ଗୌରୀକୁ ସାର୍ବଜନୀନ ଭାବେ ପରିଚୟ କରିଥିଲେ। ଦୁହେଁ 25 ବର୍ଷ ଧରି ପରସ୍ପରକୁ ଜାଣିଥିବା ଅମୀର କହିଥିଲେ। ପୁଣି ଏବେ ବିବାହ କରିବା ପାଇଁ ଯାହା ଚର୍ଚ୍ଚା ଧରିଛି। ତାଙ୍କର ଦୁଇ ସନ୍ତାନ ଅଛି, ଜୁନେଦ ଖାନ ଏବଂ ଇରା ଖାନ। 1986ରେ ରୀନା ଦତ୍ତକୁ ସେ ବିବାହ କରିଥିଲେ। ସବୁଠୁ ବଡ଼ କଥା, 2002ରେ ଦୁହେଁ ଅଲଗା ହୋଇଥିଲେ। 2005ରେ ମଧ୍ୟ ଫିଲ୍ମ ନିର୍ମାତା କିରଣ ରାଓକୁ ବିବାହ କରିଥିଲେ। 2011 ମଧ୍ୟ ଆଜାଦ ରାଓ ମଧ୍ୟ ଜନ୍ମ ହୋଇଥିଲେ। 2021ରେ ଦୁହେଁ ଅଲଗା ହୋଇଥିଲେ। ଅମୀର ଗୌରୀଙ୍କ ବିବାହ ନେଇ ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର ହେଉଛି, ଟିଏମସିରେ ବଡ଼ ବିଦ୍ରୋହ, ମମତା ବାନାର୍ଜୀକୁ ବଡ଼ ଝଟକା, ବହିଷ୍କୃତ ବିଧାୟକ ବିରୋଧୀ ଦଳ ନେତା। ପଶ୍ଚିମବଙ୍ଗର ଶାସକ ଦଳ ଅଲ୍ ଇଣ୍ଡିଆ ଟ୍ରିଣମୂଳ କଂଗ୍ରେସ ବା ଟିଏମସି ଭିତରେ ବଡ଼ ଫାଟ ସୃଷ୍ଟି ହୋଇଛି। ତେବେ କୁହାଯାଉଛି, ପଶ୍ଚିମବଙ୍ଗର ଶାସକ ଦଳ ତ ଆଉ ସେ ନାହାନ୍ତି। ବହିଷ୍କୃତ ବିଧାୟକ ରୀତାବ୍ରତ ବାନାର୍ଜୀକୁ ବିରୋଧୀ ଦଳ ନେତା ମଧ୍ୟ ସମର୍ଥନ ମିଳିଥିବା ସୂଚନା ମିଳିଛି। ଏବେ ମମତା ବାନାର୍ଜୀଙ୍କ ବଡ଼ ରାଜନୈତିକ ଝଟକା ଦେଖାଇଛି। ତେବେ ରୀତାବ୍ରତ ବାନାର୍ଜୀ, ସନ୍ଦୀପନ ସାହା ବିଧାନସଭାର ବାଚସ୍ପତି ଚିଠି ଦେଇ 60 ଜଣ ବିଧାୟକ ସମର୍ଥନ ଦାବି କରାଯାଇଛି। ସେପଟେ ଟିଏମସି ହାରିଲା ପରେ ଗୋଟିଏ ପରେ ଗୋଟିଏ ଦଳର ନେତା ମଧ୍ୟ ଛାଡ଼ି ଯାଉଛନ୍ତି। ଆସନ୍ତୁ ଯୋଜନା ବିଷୟରେ ଜାଣିବା। ରାସନ କାର୍ଡ ଧାରୀଙ୍କ ପାଇଁ ନୂଆ ଖବର। ରାସନ କାର୍ଡକୁ ନେଇ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇ ଦେବେ, 30 ଦିନ ଭିତରେ ମଧ୍ୟ ଯୋଗାଇ ଦେବେ। ତେବେ ଯେଉଁମାନେ ଆବେଦନ କରିଥିବେ, ଆବେଦନ 30 ଦିନ ଭିତରେ ରାସନ କାର୍ଡ ମିଳିବ। ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନାହାନ୍ତି, ଇନକମ୍ ଜିରୋ, ରାସନ କାର୍ଡରେ ତାଙ୍କୁ 1000 ଟଙ୍କା ସହାୟତା ମିଳିବ ବୋଲି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ ରାସନ କାର୍ଡରେ ଓଡ଼ିଶାରେ 5 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ତୁରନ୍ତ କରାନ୍ତୁ, ନହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର ହେଉଛି, ଏମଏସଏମଇ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷ ଘୋଷଣା କରିଛନ୍ତି। ଉଦ୍ୟୋଗପତିମାନଙ୍କ ପାଇଁ ଖୁସି ଖବର। ଏପଟେ ମୋହନ ସରକାର ଏସ୍ଏଚଜି ମହିଳାଙ୍କ ପାଇଁ 10,000 ଟଙ୍କା ଋଣ ଦେବେ ବିନା ସୁଧରେ, ଋଣ ଛାଡ଼ ମଧ୍ୟ ଅଛି। ସେପଟେ କୁହାଯାଉଛି ଯେ ମହିଳାକୁ ଉନ୍ନତି ବା ଲକ୍ଷପତି ଯୋଜନା ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କର ଅବସରରେ 2 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ମହିଳା ପାଇଁ ବଡ଼ ଘୋଷଣା ମଧ୍ୟ କରିପାରନ୍ତି। ସେପଟେ ମଧ୍ୟ ତାମିଲନାଡୁ ସରକାର ବିଜୟ ଥାଲାପତି ବିଜୟ, ଯିଏ ବି ଚାଷୀଙ୍କ ଋଣ ମଧ୍ୟ ଛାଡ଼ କରିଦେଇଛନ୍ତି। 50,000 ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କ ଋଣ ଛାଡ଼ କରିଛନ୍ତି। ଏ ନେଇକି ଆପଣଙ୍କର ମତ ମଧ୍ୟ ଦେବେ, ଓଡ଼ିଶାରେ ଏମିତି ହେଲେ କେମିତି ହୁଅନ୍ତା? ତା ସହିତ ସୁଭଦ୍ରା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରା ଟଙ୍କା ଆସିବା ପାଇଁ ଯାଉଛି। ଯେଉଁମାନେ ଟଙ୍କା ପାଇନାହାନ୍ତି, ଦୁଇଟି କିସ୍ତି ପାଇବେ। ଯେଉଁମାନେ ଏପ୍ରିଲ ଆବେଦନ କରିଥିଲେ, ସେମାନେ ଗୋଟିଏ କିସ୍ତି ପାଇବେ। 1 କୋଟି ମହିଳାକୁ ସୁଭଦ୍ରା ଟଙ୍କା 5000 ଟଙ୍କା ମିଳିବ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଖବର।